ଏଇଟା ଗୋଟେ ସବୁଠାରୁ ନିନ୍ଦନୀୟ ଘଟଣା। ଗାଁ କନିଆଁ ସିଂଘାଣି ନାକି। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ ଏବଂ ଓଡ଼ିଶାର ଗୌରବ। ସେ ରାଷ୍ଟ୍ରପତି ଆଜି ହେଇଛନ୍ତି, ସାରା ଭାରତବର୍ଷ ସେଥିପାଇଁ ଗୌରବାନ୍ୱିତ। କିନ୍ତୁ ତାଙ୍କରି ଗସ୍ତ ଯେତେବେଳେ ଓଡ଼ିଶାରେ ହେଉଛି, ସରକାରଙ୍କର ସେଥିପ୍ରତି ଧ୍ୟାନ ନାହିଁ। କାରଣ କ'ଣ ନା ସିଏ ହେଉଛନ୍ତି ଓଡ଼ିଶାର ଝିଅ, ଗାଁ କନିଆଁ ସିଂଘାଣି ନାକି। ତେଣୁ ଯେପରି ଭାବରେ ଇଣ୍ଡୋର ଷ୍ଟାଡ଼ିୟମର କାର୍ଯ୍ୟ କରାହେଇଥିଲା, ଯେଉଁ ଗେଟ୍ ଯେପରି ଭାବରେ ଗଳି ପଡ଼ିଲା, ଗୋଟେ ପିଲା ବର୍ତ୍ତମାନ ଇଞ୍ଜୋର୍ଡ଼ ହେଇଗଲା। ସେ ଗେଟ୍କୁ ଜିଆଇ ପାଇପ୍ରେ ତାରରେ ବନ୍ଧା ହେଇଥିଲା, ସରୁ ସରୁ ତାରରେ ବନ୍ଧା ହେଇକି କେବଳ ଥୁକପାଲିସ କାମରେ ରଖାହେଇଥିଲା। କିନ୍ତୁ ସେ ଗେଟ୍ ଗଳି ଗୋଟେ ପିଲା ଇଞ୍ଜୋର୍ଡ଼, ବର୍ତ୍ତମାନ କ୍ଷତି। ସରକାରଙ୍କ ଏହିପରି କାମ ଏବଂ ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ ସରକାରକୁ, ଏ ସରକାରଙ୍କ କାର୍ଯ୍ୟକଳାପ ନିନ୍ଦା କରୁଛୁ। ଓଡ଼ିଶାର ଗୌରବ, ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କୁ ଯେପରି ଭାବରେ ସେ ଅସମ୍ମାନ କରିଛନ୍ତି, ନିଶ୍ଚିନ୍ତ ଭାବରେ ୟାଠୁ ବଳି ନିନ୍ଦନୀୟ ଏଇଟା ତ ସାରା ବିଶ୍ୱକୁ ପ୍ରଭାବିତ କରିଥାନ୍ତା। ଏ ଯଦି ରାଷ୍ଟ୍ରପତି ଥିବା ଅବସ୍ଥାରେ ଘଟିଥାନ୍ତା, କେବଳ ଭାରତବର୍ଷ ନିନ୍ଦାର ସାମ୍ନା କରିନଥାନ୍ତା, ସାରା ବିଶ୍ୱରେ ଭାରତବର୍ଷ ଆଜି ନିନ୍ଦିତ ହେଇଥାନ୍ତା। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିଥାନ୍ତେ। ସରକାର ସହାୟତାରେ ସେ ଦେବା ଦରକାର ଏବଂ ତାକୁ ତୁରନ୍ତ ତାର ସମସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଖର୍ଚ୍ଚର ଦାୟିତ୍ୱ ସରକାର ବହନ କରିବା ଦରକାର, ତାକୁ କ୍ଷତିପୂରଣ ଦେବା ଦରକାର।
ମାନସ ନାୟକ, ଯୁବ କଂଗ୍ରେସ ଚୌଦ୍ୱାର କଟକ।
ମାନେ ସବୁ କ'ଣ କହିବେ, ଗତକାଲି ଗୋଟେ ଦୁର୍ଘଟଣା ଘଟିଛି ଇଣ୍ଡୋର।
ମୁଁ ଏଇ ଯେଉଁ ତୋରଣ ପଡ଼ି ଯେଉଁ ଛାତ୍ର ଗୁରୁତର ହେଲା, ମୁଁ ସମ୍ପୂର୍ଣ୍ଣ ଦୋଷ ଦେବି ହେଉଛି ପ୍ରଶାସନର। ପ୍ରଶାସନର ଅବହେଳା ସକାଶେ ଆଜି ସେ ତୋରଣଟା ଖସି ପଡ଼ିଲା, ଯେଉଁଟାକି ଗୋଟେ ଛାତ୍ର ତା ମୁଣ୍ଡରେ ମାଡ଼ ହେଇକି ଆଘାତ ହେଇଛି ଏବଂ ସେ ହେଉଛି ତା ମୁଣ୍ଡରୁ ରକ୍ତ ବି ମଧ୍ୟ ବୋହିଛି। କହି ହେଉନି ବର୍ତ୍ତମାନ ସେ ଛାତ୍ର ବର୍ତ୍ତମାନ କେତେ ଦୂର ଠିକ୍ ହେଇପାରିବ କି ଠିକ୍ ହେଇପାରିବ ନାହିଁ, କହିପାରୁନାହିଁ। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ପ୍ରଶାସକ ଦାୟୀ।
ମାନେ ସବୁ ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁଦିନ ରାଷ୍ଟ୍ର
ପରିସ୍ଥିତି ଭୟଙ୍କର ଜଟିଳ ହୋଇଥାନ୍ତା। ତେଣୁକରି ସେମାନଙ୍କର ଅବହେଳିତା, ସେମାନେ ସଦାବେଳେ ହେ ଜ୍ଞାନ, ସେମାନେ ଚାହୁଁଛନ୍ତି ଯେ ଲୋକଙ୍କର ବର୍ତ୍ତମାନ କ୍ଷତି ହେଉ, ଲୋକଙ୍କର କ୍ଷତି ହେଲେ ତାଙ୍କୁ ବର୍ତ୍ତମାନ ଭଲ ଲାଗୁଛି। ଜାଣି ଶୁଣିକିରି ମୁଁ କହିବି ତ, ଏଇଟା ଜାଣି ଶୁଣିକିରି ଗୋଟା ମାନେ ହେଉଛି ଲାପରବାହୀ, ଯେଉଁଟା କୁହାଯାଏ ଲାପରବାହୀ, ଏଇଟା ପ୍ରଶାସନ ଏଇଟା ଜାଣି ଶୁଣିକି ଏଇଟା କରିଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ କଟକର ମାନଚିତ୍ରକୁ ବିଶ୍ୱ ଦରବାରରେ ଖରାପ ମେସେଜ ଦେବାକୁ ଯାଉଛି।
ବି ଖରାପ ଅଲରେଡ଼ି ହେଇଗଲା, ଅଲରେଡ଼ି ଖରାପ ହେଇଗଲା। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଯଦି ଗୋଟେ ମାନେ ବୋର୍ଡ଼ଟେ ଠିକ୍ସେ ଲଗାଯାଇ ପାରିଲା ନାହିଁ, କାଲି ସକାଳେ ଅଲଗା କୌଣସି କାର୍ଯ୍ୟକ୍ରମରେ କ'ଣ ମାନେ ହେଉଛି ପ୍ରଶାସନ ମାନେ ଦାୟିତ୍ୱ ନେଇକି କାମ କରିବ, ସେଇଟା ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ଚିହ୍ନ ହେଇଗଲା।
ଆପଣ ଯୁବ ନେତା ହିସାବରେ କ'ଣ କହିବେ?
ଯୁବ ନେତା ହିସାବରେ ମୁଁ କହିବି ପ୍ରଶାସନକୁ ଯେ ଯଦି କୌଣସି ମାନେ ହେଉଛି ସରକାରୀ କାର୍ଯ୍ୟକ୍ରମ ହେଉଛି, ସେ ସବୁ କାର୍ଯ୍ୟକ୍ରମକୁ ମାନେ ଟିକି ନେଇକରି ତଦାରଖ କରାଯାଉ। ତଦାରଖ କରି ସମସ୍ତେ ମାନେ ଯେମିତି ଲୋକଙ୍କର ଅସୁବିଧା ନ ହୁଏ। କାର୍ଯ୍ୟକ୍ରମ ସରିଗଲା ପରେ ମାନେ ଯେଝା ଯେଝା ବାଟରେ ଚାଲି ଯାଉଛନ୍ତି, ଯେଉଁଟାକି କାଲି ସକାଳେ ଯେତେବେଳେ ସାଧାରଣ ଲୋକ ସେ ଜାଗାରେ ପହଞ୍ଚୁଛନ୍ତି, ଏଇଭଳି ଯେମିତି ବୋର୍ଡ଼ ଖସିଲା, ମୁଣ୍ଡ ଫାଟିଗଲା, ଏଇଭଳିଆ ଆଗକୁ ବହୁତ ମାନେ ହେଉଛି ଅସୁବିଧା ଲୋକଙ୍କର ହେଇଛି। ଆଉ ଯଦି ତଦାରଖ ନ କରିବେ, ଆଗକୁ ବି ହେବ।